9 ଜଣ ବିଧାୟକରେ ଆମର 20ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିନକୁ ଦିନ ନମ୍ବର ବଢ଼ି ଚାଲିଛି। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି। ତେଣୁ ଯୁବକମାନଙ୍କୁ ଆକୃଷ୍ଟ କରିବାର ସମୟ ଆସିଛି। ଯେଉଁ ଯୁବକମାନେ ଅବିକା କଂଗ୍ରେସ ଦଳରେ ଆକ୍ଟିଭ ହେଇକି ଅଛନ୍ତି, ସଠିକ ଯୁବକକୁ ସଠିକ ସୁଯୋଗ ଦିଆଯାଉନାହିଁ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ଥବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। ମୋତେ ତ ଆଜିକି ଡାଉଟ୍ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ୍ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମୋତେ ଡାଉଟ୍ ଲାଗୁଛି। ସେମିତି ନାମକୁ ମାତ୍ର ଟିକେଟ୍ ଦେଇକି ଅମାନତ ନ ହରେଇବା ତ କିଛି ମାନେ ନାହିଁ। ଅମାନତ ହରେଇବାରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ପଲିଟିକାଲ will Janaki ବାବୁଙ୍କର ଥିଲା, ବସନ୍ତ ବାବୁଙ୍କର ଥିଲା, ଏଠି ନିରଞ୍ଜନ ବାବୁ ବସିଛନ୍ତି, ତାଙ୍କର ଥିଲା, ସେ ପଲିଟିକାଲ will, ଇଚ୍ଛା ଶକ୍ତି କଂଗ୍ରେସ ଦଳରେ ଆଉ ନାହିଁ। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକରି ଅଛି। 9ଟା 90 ହେବ ବୋଲି ସ୍ଲୋଗାନ ଦିଆହେଉଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହେଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହେଉଛି, ଦେଖି।